ଦେଶରେ କରୋନାର ଦ୍ୱିତୀୟ ପ୍ରବାହ ସୃଷ୍ଟି ହେଇଛି। ସେଥିଯୋଗୁଁ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କେଉଁଝର ଜିଲ୍ଲାରେ ମଧ୍ୟ କରୋନା ପଜିଟିଭ ସଂଖ୍ୟା ଆସି 184ରେ ପହଞ୍ଚିଲାଣି। କରୋନା ସଂକ୍ରମଣକୁ ରୋକ ଲଗାଇବାକୁ ଓଡ଼ିଶାରେ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହନ୍ତ ସଟ୍ଡାଉନ୍ ପାଳନ କରାଯାଇଥିବା ବେଳେ ବଡ଼ବିଲ ଯୋଡ଼ାରେ ମଧ୍ୟ ସପ୍ତାହନ୍ତ ସଟ୍ଡାଉନ୍ ଦେଖିବାକୁ ମିଳିଛି। ସବୁ ଦୋକାନ ବଜାର ବନ୍ଦ ରହିଛି। ମେଡିକାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଖୋଲା ଅଛି। ଅଗ୍ନିଶମ ବିଭାଗ ପକ୍ଷରୁ ବଡ଼ବିଲ ସହରକୁ ସାନିଟାଇଜ କରାଯାଇଛି।
ଯେତେବେଳେ ଆଜି ପୁରା ରାଜ୍ୟ ସରକାର ଆଜି ସପ୍ତାହନ୍ତ ସଟ୍ଡାଉନ୍ କରିଛନ୍ତି, ବଡ଼ବିଲ ଯୋଡ଼ା ବି ମଧ୍ୟ ସଟ୍ଡାଉନ୍ ଘୋଷଣା କରାହେଇଛି ଆମର ଶନିବାର, ରବିବାର, ସେ ବିଷୟରେ ଆପଣ କ'ଣ କହିବେ? ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ପ୍ରଭୁଦତ୍ତ ପ୍ରଧାନ, ବିଜୁ ଯୁବ ଜନତା ଦଳ, ବଡ଼ବିଲ ପୌରପାଳିକା। ଦିନକୁ ଦିନ କରୋନାର ଯେଉଁ ବିସ୍ତାର ପ୍ରଭାବର ବିସ୍ତାର ଇଏ ରହିଛି, ତେଣୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ସପ୍ତାହରେ 2 ଦିନ ବନ୍ଦ ରଖିବା ପାଇଁ, ତାକୁ ଆମେ ନିୟମ ଅନୁସାରେ ପାଳନ କରୁଛୁ। ଲୋକ ମଧ୍ୟ ସଚେତନତା ରହିଛନ୍ତି, ଯଦ୍ୱାରା କି ସଟ୍ଡାଉନକୁ ସେମାନେ ନିୟମକୁ ମାନେ ସୁଚାରୁ ରୂପେ ପାଳନ କରୁଛନ୍ତି। ଆଉ ଏଇଭଳି ଯଦି ବନ୍ଦ ରହିବ ସପ୍ତାହରେ 2 ଦିନ ହେଲେ ବି କରୋନାର ପ୍ରଭାବଟା କିଛିଟା ଅଛି କମିଯିବ, ତାହା ଜଣାପଡ଼ୁଛି।
धन्यवाद। कहाँ से अभी आ रहा है?
अभी जुरुडी से आ रहा है।
क्या कर रहा था जरूरी में?
वो काम कर रहा था। छोटा मोटा लॉकडाउन लग गया तो पैदल में हटना पड़ा।
तो अभी कहाँ जा रहा है?
तो अभी जा रहा है बलबीर।
बलबीर कहाँ?
जा रहा है। बलबीर से ट्रेन है, हावड़ा जाएंगे, हावड़ा से फिर जाएंगे मेरा गांव।
गांव कहाँ है?
गांव मेरा मुर्शिदाबाद।
कौन सा स्टेट? वेस्ट बंगाल?
हाँ, वेस्ट बंगाल।
आपका नाम क्या है?
मेरा नाम साहबुल शेख है।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।